ଜଳଦାନ ମହତ ଦାନ। ଏ ପରିପ୍ରେକ୍ଷୀରେ କଟକ ଖାନନଗର ସ୍ଥିତ ଖାନ ନଗର ଯୁବକ ସଂଘ ପକ୍ଷରୁ ଏକ ଜଳଛତ୍ର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୁବକ ସଂଘ ତରଫରୁ ଖରାଦିନ ପାଇଁ ପ୍ରାୟ 2000 ବାଟୋଇ ଲୋକମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା କରାଯାଇଥିଲା। ଏହି ଶୁଭ କାର୍ଯ୍ୟଟିକୁ ଉଦ୍ଘାଟନ କରିଛନ୍ତି ସଭାପତି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସୁଭାଷ ଚନ୍ଦ୍ର ବେହେରା ଥିବାବେଳେ, ଉକ୍ତ କାର୍ଯ୍ୟରେ ଖାନନଗରର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ଯୁବକ ସଂଘର ସାଧାରଣ ସମ୍ପାଦକ ପ୍ରତାପ କୁମାର ସାହୁ, କର୍ପୋରେଟର ଗୋପାଳକୃଷ୍ଣ ବେହେରା ସମେତ ସାହିର ସମସ୍ତ ବୟୋଜ୍ୟେଷ୍ଠ ମୁରବୀ ଉପସ୍ଥିତ ରହି ଜଳଦାନ ଭଳି ମହତ୍ତ୍ୱ ଦାନ କରିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମ ମୁଁ କହିବାକୁ ଚାହେଁ, ଏଇଟା ଆମର ପ୍ରଥମ ବର୍ଷ ଏଇଟା ଆମେ କରିନୁ। ବିଗତ ପୂର୍ବ ବର୍ଷଠୁ ବି ଆମର ଯୁବକ ସଂଘ ପକ୍ଷରୁ ଏଇ ପାଣି ଖରାଦିନେ ପାଣି ବଣ୍ଟନ କରାଯାଏ। ଏ ବର୍ଷ ଯେହେତୁ ଆମର ଖରାର ପ୍ରଭାବ ଆପଣ ଦେଖୁଛନ୍ତି, 9ଟା 10ଟା ଭିତରେ ପାରଦ ଆଜି 40 41 ଛୁଇଁବାକୁ ବାହାରୁଛି। ସେତେବେଳକୁ ଆମର ଅବଶ୍ୟ ଆମେ ଜାଣିଛୁ ଆମର ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଲେଟ୍ ହେଲେ ବି ଆମର ପ୍ରୟାସ ଆମର ଆଜି ଷ୍ଟାର୍ଟ ହେଇଛି। ଯେହେତୁ ଏଇଟା ଆମର ମୁଖ୍ୟ ରାସ୍ତା ରହୁଛି, ଯେହେତୁ ଆମର ଖାନନଗର ବସ୍ ଷ୍ଟାଣ୍ଡଟା ବି ଆମର ରହିଛି, ଏଠି ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯିବା ଆସିବା କରୁଛନ୍ତି, ସବୁଆଡ଼େ କନେକ୍ଟ ରହୁଛି, ସବୁଆଡ଼େ ବହୁତ ବହୁତ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯିବା ଆସିବା କରୁଛନ୍ତି। ପାଣିର ନିହାତି ଭାବରେ ଏଠି ଆବଶ୍ୟକତା ରହୁଛି। ଆମର ପ୍ରତ୍ୟେକ ଦିନ ପାଖାପାଖି 1500 2000 ଲୋକ ଏଠି ଆମର ଜଳ ମାନେ ପାଣି ପିଅନ୍ତି। ତେଣୁକରି ଆମ ଯୁବକ ସଂଘ ପକ୍ଷରୁ ଏ ପ୍ରୟାସ ଆମର ସବୁଦିନ ପାଇଁ ଜାରି ରହିବ।
ପ୍ରତିବର୍ଷ ବିଗତ ଆଜିକି ପ୍ରାୟ 15-20 ବର୍ଷ ହେଲା ଯୁବକ ସଂଘ ତରଫରୁ ପ୍ରତିବର୍ଷ ପ୍ରାୟ 2 ମାସ ଧରି ଜଳଛତ୍ର ଖୋଲାଯାଏ ଏବଂ ସବୁ ଲୋକମାନଙ୍କୁ ପ୍ରତ୍ୟେକ ଦିନ ପ୍ରାୟ 2-3 ହଜାର ଲୋକ ଦହି ପାଣି ଏବଂ ସାଦା ପାଣି ମଧ୍ୟ ପିଅନ୍ତି। ଏବଂ ଯୁବକ ସଂଘ ଗୋଟେ ବୃହତ୍ କାର୍ଯ୍ୟ କରୁଛି, ଯାହାକି ଆମେ ସମସ୍ତେ ତାଙ୍କ ଲାଗି ଗର୍ବ ଅନୁଭବ କରୁଛୁ। କାରଣ ଏ ଯେଉଁ ଖରାର ରୁଦ୍ରତାପ ଯେଉଁଭଳି ହେଇଛି, ପାଣି CMC ତରଫରୁ କେଉଁଠି ପାଣି କଟକ ମହାନଗର ନିଗମ କଲା ନାହିଁ ବା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପାଣି ଜଳଚକ୍ର ଏ ବର୍ଷ କେଉଁଠି କାହିଁ ଆଖି ଦୃଶିଆ ଦେଖାଗଲା ନାହିଁ। ତେଣୁ ଯେତେବେଳେ ଯେଉଁ ସାମାଜିକ ଅନୁଷ୍ଠାନ ମାନେ କଟକ ସହରରେ କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ଖାନନଗର ଯୁବ ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଏହାଦ୍ୱାରା ବହୁ ଲୋକ ଉପକୃତ ହେଉଛି। ଯେଉଁ ଖରା ହେଉଛି, ସନଷ୍ଟ୍ରୋକ୍ ହେଉଛି, ଲୋକ ଯେଉଁଭଳି ଡାଳ ହେଉଛନ୍ତି, ଡଳ ବିକଳ ହେଉଛନ୍ତି, ଏ ପାଣି ଟିକେ ଦହି ପାଣି ହେଉ, ସାଦା ପାଣି ହେଉ ପିଇକିନି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏ ନିଶ୍ଚିତ ଗୋଟେ ମହତ୍ କାର୍ଯ୍ୟ।
ନଗରର ଆଜି ଆମର ଟିକେ କରିବା ଡେରି ହେଲା। ଡେରି ହେବାର କାରଣ ହେଉଛି ଆମର ଗୋଟେ ବଡ଼ ପ୍ରୋଗ୍ରାମ୍ ହୁଏ ପଞ୍ଚମୁଖୀରେ, ବହୁ ଯୁବକ ସେଇଠି ଆମର ବ୍ୟସ୍ତ ଥାନ୍ତି। କାଲି ପରଦିନ ଯେହେତୁ ଅଷ୍ଟମୀ ସରିଲା, ତେଣୁ ଆମେ ସେଠୁ ଫ୍ରି ହେଲା ପରେ ଏଠି ଆରମ୍ଭ କଲୁ, ନହେଲେ ଆହୁରି ଶୀଘ୍ର ଏଠି କରିବାର ଥିଲା ଆମର। ଆକୁ ଆମେ ଦେଢ଼ ମାସ 2 ମାସ କଣ୍ଟିନ୍ୟୁଅସ୍ ଯେପର୍ଯ୍ୟନ୍ତ ଖରା ଥିବ ଆମେ ତାକୁ ଚାଲୁ ରଖିବୁ। ସବୁ ଯୁବକମାନଙ୍କ ସାଙ୍ଗରେ ବସି ଆଲୋଚନା ମଧ୍ୟ କରାଯାଇଛି, କାରଣ ଇଏ ଗୋଟେ ଖାନନଗର ସାହିର ଗୋଟେ ଇଜ୍ଜତ। ଆଗେ ବାଦାମବାଡ଼ିରେ ଯେଉଁ ଗହଳିଟା ହେଉଥିଲା ଲିଙ୍କ ରୋଡ଼ ଦେଇ, ସେ ଗହଳିଟା ଏବେ ଖାନନଗର ପଟେ ହେଉଛି। ତେଣୁ ବହୁତ ଲୋକଙ୍କର ଯାତାୟାତ ହେଉଛି। ଏଠୁ ଗଛ ଗୁଡ଼େ ଥିଲା କଟିଯାଇଛି। ତେଣୁ ଆମେ ଯେତେ ପ୍ରକାର ଚେଷ୍ଟା କରିବୁ ସୁବିଧା କରି ଲୋକଙ୍କୁ ଏଠି ଆଶ୍ରୟ ଦେଇ ଖରାଦିନେ ପାଣି ଯୋଗାଇବା ପାଇଁ। ଆଜ୍ଞା, ମୁଁ ଏବେ ପିଲାମାନଙ୍କୁ କହୁଥିଲି ଯେ କୌଣସି ପ୍ରକାର ଖିଲାପ ହେବାର ଆବଶ୍ୟକ ନାହିଁ। ଆମ ଖାନନଗରରେ ବୋଧେ 5ଟା ଏଇଭଳି ଜଳଛତ୍ର ଖୋଲିଛି, ସବୁଗୁଡ଼ାକ ଠିକ୍ ଢଙ୍ଗରେ ଚାଲିବାର ଆବଶ୍ୟକ ଅଛି। କାରଣ ଖାନନଗର ଗୋଟେ ଗାଁ, ସବୁବେଳେ ସେ ପରୋପକାରରେ ଥାଏ। ଆଜି ମଧ୍ୟ ଆମେ ରହିବୁ, କାରଣ ଏଇଟା ହେଉଛି ଗୋଟେ ହାଇ ଟାଇମ୍। ଏଇଭଳି ଗ୍ରୀଷ୍ମ କେବେ ହେଇନଥିଲା ଯେଉଁଟା ଏଇ ବର୍ଷ ହେଇଛି, ଚାଲିଛି ଯେଉଁଟା। ତାକୁ ଆମେ ସମ୍ଭାଳିବାକୁ ହେଲେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାକୁ ହେଲେ ଆମକୁ ସକାଳ 6ଟାରୁ ସମୟ ଦେବାକୁ ପଡ଼ିବ, ରାତିରେ ଆଣି ପାଣି ଷ୍ଟକ୍ କରିବାକୁ ପଡ଼ିବ। ଏଇସବୁ ଜିନିଷ ପିଲାମାନଙ୍କ ସାଙ୍ଗରେ ଆଲୋଚନା ହେଇଛି, ଠିକ୍ ଢଙ୍ଗରେ ଚାଲିବ।
ଭାବରେ ମୁଁ ସବୁ ସାନ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଜଳ ହିଁ ଆକ୍ଚୁଆଲି ଏଇ ଯେଉଁ ଖରାଦିନେ ଗୋଟେ ରୋଗୀକି ରକ୍ତ ଦେବା ଯାହା, ଖରାଦିନେ ଜଳ ବାଣ୍ଟିବା ଠିକ୍ ସେଇଆ। ତେଣୁ କରିକି ଏଭଳିଆ ପ୍ରୟାସ କଟକ ଟାଉନ୍ ନୁହେଁ, ସାରା ଓଡ଼ିଶାରେ ରହିବା ଆବଶ୍ୟକ ଅଛି। କାହିଁକିନା ବର୍ତ୍ତମାନ ଦେଖନ୍ତୁ ଯେଉଁଭଳିଆ ଭାବରେ ଗ୍ରୀଷ୍ମର ପ୍ରଭାବ ହେଉଛି, ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଶୋଷ ହେଉଛି ଏବଂ ପାଣିର ଆବଶ୍ୟକତା ହେଉଛି। ତେଣୁକରି ଏପରି ପ୍ରୟାସ ଯଦି ସମସ୍ତ ଓଡ଼ିଶାବାସୀ କରିବେ, ତାହେଲେ ହୁଏତ ଲୋକଙ୍କର ନିଶ୍ଚିତ ଭାବରେ ଏ ଗ୍ରୀଷ୍ମ ପ୍ରବାହରେ ଯେଉଁ ଆପଣଙ୍କର ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ଏସବୁରୁ ବର୍ତ୍ତିଯିବେ।
ଏଟା ହଁ, ଏଇଟା ଆମର ତ ବୟସ, ମୁଁ ଏଇ ବାଟେ ବହୁତ ବହୁତ ସବୁବେଳେ ଯାଏ। ତ ଖାନନଗର ଯୁବ ସଂଘ ଦ୍ୱାରା ଯେଉଁ ଜଳଛତ୍ର ବ୍ୟବସ୍ଥା କରାହେଇଛି, ଏଇଟା ଅତି ଉତ୍ତମ ହେଇଛି। ଏତେ ଜୋର ଯେଉଁ ଖରା ହେଉଛି, ଖରା ଦ୍ୱାରା ଲୋକ ଚାହୁଁଛନ୍ତି ଥଣ୍ଡା ପାଣିଆ ପାଇଁ, ଏଇଟା ଗୋଟେ ଅତି ଉତ୍ତମ ବ୍ୟବସ୍ଥା। ଆଉ ଏଇ ବ୍ୟବସ୍ଥାଟା ମୁଁ ତ ଗଭର୍ଣ୍ଣମେଣ୍ଟକୁ କହିବି ଯେ ଏଇଟା ପ୍ରତି ସାହି ସାହିରେ ବି କରିବା ଦରକାର, କାରଣ ଜଳ ନିହାତି ଦରକାର, କାରଣ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ତ ନାହିଁ ବର୍ତ୍ତମାନ। ଏଇଟା ଯେଉଁ ବ୍ୟବସ୍ଥାଟା ହେଇଛି, ଅତି ଉନ୍ନତମାନର।